ସମସ୍ତଙ୍କୁ ମୋ ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଗଣିତ ପାଠ 12, ଯୋଗ ଓ ବିୟୋଗ। ତ ସେ ଯୋଗ ବିୟୋଗରେ ଆମେ ଆଜି ଯୋଗଫଳ ବିଷୟରେ ଜାଣିବା। ତା ଦେହରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କିପରି କରିବା ତାକୁ ଭଲ ଭାବରେ ଦେଖିବ। କ୍ରମାନ୍ୱୟରେ ଆମେ କେମିତି ଏକକ ଘରକୁ ଏକକ, ଦଶକ ଘରକୁ ଦଶକ ମିଶାଉଛୁ, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ଆଶା କରୁଛି ସମସ୍ତେ ଭଲ ଭାବରେ ଦେଖିବ। ଦେଖିଲା ପରେ ପୁଣି ତାକୁ ଘରେ ଅଭ୍ୟାସ କରିବ। ତ ଚାଲ ବର୍ତ୍ତମାନ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପାଠ 12, ଯୋଗ ଓ ବିୟୋଗ। ଦେଖ, ଗୋଟେ ଛୋଟିଆ ଗପଟିଏ। ଖରାଦିନେ ଅସହ୍ୟ ଗରମ, ଦିନ 9ଟା ପରେ ଘରୁ ବାହାରକୁ ଯିବା ମୁସ୍କିଲ। ସମସ୍ତଙ୍କ ମନରେ ପ୍ରଶ୍ନ, 10-15 ବର୍ଷ ପୂର୍ବରୁ ଏତେ ଗରମ ହେଉନଥିଲା, ଆଜିକାଲି ଏତେ ଗରମ କ'ଣ ପାଇଁ? ତେଣୁ ସମସ୍ତେ ଏ କଥାଟି ଚିନ୍ତା କରୁଛନ୍ତି, ଆଜକୁ 10-15 ବର୍ଷ ପୂର୍ବରେ ଯେତିକି ଗରମ ହେଉନଥିଲା, ଏବେ କାହିଁକି ଏତେ ଗରମ ହେଉଛି? ଏ ସମ୍ପର୍କରେ ପିଲାମାନେ ଗଲେ ଗାଁ ମୁଖିଆଙ୍କ ପାଖକୁ ପଚାରିବା ପାଇଁ, କାହିଁକି ଏବେ ଏତେ ଗରମ ହେଉଛି? ଗାଁ ମୁଖିଆଙ୍କୁ ସବୁ କହିଲେ ବିଷୟରେ। ତାପରେ ଗାଁ ମୁଖିଆ ସବୁ ଶୁଣିଲା ପରେ କହିଲେ ଯେ ଆଗରୁ ଚାରିଆଡ଼େ ଅନେକ ଜଙ୍ଗଲ ଥିଲା, ବହୁତ ଗଛ ଥିଲା, ମୋଟର ଗାଡ଼ି ଏତେ ନଥିଲା, ସିମେଣ୍ଟ କଂକ୍ରିଟ ଘର ମଧ୍ୟ ବହୁତ କମ୍ ଥିଲା। ଆଜିକାଲି ଜଙ୍ଗଲ ସବୁ ଲୋକମାନେ କାଟି ସଫା କରିଦେଉଛନ୍ତି, ମୋଟର ଗାଡ଼ି ସଂଖ୍ୟା ମଧ୍ୟ ବହୁତ ବଢ଼ିଗଲାଣି, ତେଣୁ ବାୟୁମଣ୍ଡଳ ତାପମାତ୍ରା ବଢ଼ିବାକୁ ଲାଗୁଛି। ତେଣୁ ଏ ତ ମୁଖ୍ୟ ବୁଝେଇଲେ ଯେ ଗାଡ଼ି ମଟର ସଂଖ୍ୟା ସବୁ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ସିମେଣ୍ଟ କଂକ୍ରିଟ ଘର ମଧ୍ୟ ବଢ଼ି ବଢ଼ି ଚାଲୁଛି। ସେ ତୁଳନାରେ ଜଙ୍ଗଲ ସବୁ ଲୋକମାନେ କାଟିକି ସଫା କରିଦେଉଛନ୍ତି, ତେଣୁ ବାୟୁମଣ୍ଡଳ ତାପମାତ୍ରା ବଢ଼ି ଚାଲୁଛି। ପିଲାମାନେ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଗୋଟେ ସଭା କଲେ ଏବଂ ସ୍ଥିର କଲେ ଯେ ଗାଁର ଚାରିପାଖରେ ଆଉ ଆଖପାଖ ଗାଁରେ ଖାଲି ପଡ଼ିଆ ଗୁଡ଼ିକରେ କ'ଣ କରିବେ, ବର୍ଷା ଦିନେ ବୃକ୍ଷରୋପଣ କରିବେ। ସେଥିପାଇଁ ସେମାନେ ଚାରା ସଂଗ୍ରହ କଲେ। ତ ଦେଖ, ନିମ୍ବ ଚାରା ଆଣିଲେ 12,347ଟି, ନଡ଼ିଆ ଚାରା ଆଣିଲେ 13,451ଟି, ଆମ୍ବ ଚାରା ଆଣିଲେ 8,976ଟି, ଗୁଆ ଚାରା ଆଣିଲେ 1,438ଟି, ପିଜୁଳି ଚାରା ଆଣିଲେ 36,954ଟି। ତାପରେ ତଳେ ବର୍ତ୍ତମାନ କେତୋଟି ପ୍ରଶ୍ନ ଦିଆହେଇଛି। ତାହେଲେ କେଉଁ ପ୍ରକାର ଚାରା ସବୁଠାରୁ ଅଧିକ? ତାହେଲେ ଆମେ ଦେଖିବା ଅଧିକ କିଏ। ଅଧିକ ହେଲେ ଆମକୁ ଜାଣିବାକୁ ପଡ଼ିବ ଅଙ୍କ ଯାହାର ଅଧିକ ସିଏ ଅଧିକ। ଅଙ୍କ ସମାନ ହେଇଗଲେ ପୁଣି ତାଙ୍କର ବଡ଼ ଘରକୁ ଦେଖିବା। ୟାର ଅଙ୍କ ସଂଖ୍ୟା 5, ୟାର ବି ଅଙ୍କ ସଂଖ୍ୟା 5, ୟାର ବି ଅଙ୍କ ସଂଖ୍ୟା 4, ୟାର 4, ଇଏ ହେଉଛି 5। ତାହେଲେ 5 5 ତିନୋଟି ଅଛନ୍ତି। ଏ ତିନୋଟି 5ରେ ବଡ଼ ଘରକୁ ଲକ୍ଷ୍ୟ କରିବା। ଆର ବଡ଼ ଘରେ ଅୟୁତ ଘର 1 ଅଛି, ଆର ଅୟୁତ ଘରେ 1 ଅଛି, ଆର ଅୟୁତ ଘରେ 3 ଅଛି। ତେଣୁ 3 ବଡ଼, ଅର୍ଥାତ୍ ପିଜୁଳି ସଂଖ୍ୟା ହେଉଛି ସବୁଠୁ ଅଧିକ। ତେଣୁ ଆମେ ଏଇଠି ଲେଖିବା ସବୁଠୁ ଅଧିକ କିଏ? ପିଜୁଳି। ତାପରେ କେଉଁ ପ୍ରକାର ଚାରା ସବୁଠାରୁ କମ୍? ସବୁଠାରୁ କମ୍ ହେଲେ ଆମର ଏମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ, ଏମାନେ ତ 5 ଅଙ୍କ। ଏ 4 ଅଙ୍କ ଭିତରୁ ଆମେ ଏଇ 2 ଜଣ ଭିତରୁ କିଏ ଗୋଟେ ସାନ ଅଛି କେମିତି ଦେଖିବା? ଆର ବଡ଼ ଘର ହେଉଛି 1000 ଘର, 1000 ଘରେ ଆର 8 ଅଛି, ଆର 1000 ଘରେ 1 ଅଛି, ତେଣୁ 1 ହେଉଛି ସାନ। ତାହେଲେ କେଉଁ ଗଛ ସାନ ବା କେଉଁ ଗଛ କମ୍? ଗୁଆ ଗଛ ହେଉଛି କମ୍। ତେଣୁ ଆମେ ଲେଖିବା ଗୁଆ ଗଛ ହେଉଛି କମ୍। ବିଭିନ୍ନ ପ୍ରକାର ଚାରାକୁ ବର୍ତ୍ତମାନ ଲକ୍ଷ୍ୟ କରିବ ଏବଂ ତାକୁ ଅଧିକରୁ କମ୍ କ୍ରମରେ ସଜେଇବ। ଅଧିକରୁ କମ୍। ତେଣୁ ଅଧିକ ଜାଣିଥିଲୁ ସବୁଠୁ ପିଜୁଳି, ତେଣୁ ଲେଖିବା ଆଗ ହେଲା ପିଜୁଳି। ପିଜୁଳି ପରେ ଏଇ 5 ଅଙ୍କ ଏମାନେ 2ଟା ଥିଲେ, ଆଙ୍କ ଭିତରେ ୟାର ଅୟୁତ ଘରେ 1, ଆର ବି 1, ଆର 2 ଅଛି, ଆର 3 ଅଛି, ତେଣୁ 3ଟା ବଡ଼। ତେଣୁ ନଡ଼ିଆ, ତାପରେ ନଡ଼ିଆ ପରେ ନିମ୍ବ, ନିମ୍ବ ପରେ ବର୍ତ୍ତମାନ ଏମାନେ 2 ଜଣ 4 ଅଙ୍କ ବିଶିଷ୍ଟ, ଇଏ ଆର 8 ଅଛି, ଆର 1 ଅଛି, ତେଣୁ ତାପରେ ନିମ୍ବ ପରେ ହେବ ଆମ୍ବ, ଆମ୍ବ ପରେ ହେବ ଗୁଆ। ଏହିପରି ଭାବରେ ଆମେ ବଡ଼ରୁ ସାନ କ୍ରମରେ ଲେଖିବା।
ବର୍ତ୍ତମାନ ଏଠି କୁହାହେଲା କେତେକ ଯୋଗ କରାହେଇଛି। ଦୁଇ ପ୍ରକାର ଚାରାର ସଂଖ୍ୟାର ସମଷ୍ଟି କେମିତି ନିର୍ଣ୍ଣୟ କରାହେଇଛି ଦେଖ। ପ୍ରଥମେ ନିମ୍ବ ଚାରା ନଡ଼ିଆ ଚାରାକୁ ମିଶାଇକି ଲେଖା ହେଇଛି, ଯୋଗଫଳ କେତେ? ନିମ୍ବ ଚାରା ସଂଖ୍ୟା ହେଲା 12,334 47, 12,347। ନଡ଼ିଆ ଚାରା ହେଲା 13,451। ବର୍ତ୍ତମାନ ସ୍ଥାନୀୟ ଅନୁସାରେ ଆକୁ ଲେଖା ହେଲା ଅୟୁତ, ହଜାରେ, ଶତକ, ଦଶକ, ଏକକ। ସ୍ଥାନୀୟ ମାନ ଅନୁସାରେ ତାକୁ ଲେଖା ହେଲା ସମସ୍ତଙ୍କୁ। ବର୍ତ୍ତମାନ ଯୋଗ କରାହେବ। ପ୍ରଥମ ସୋପାନରେ କ'ଣ କରାଗଲା? ପ୍ରଥମେ ଏକକ ଘରକୁ ଯୋଗ କରାହେଲା, 7 ମିଶାଣ 1 ସମାନ 8। ଦ୍ୱିତୀୟ ସୋପାନରେ ଦଶ ଘରକୁ ଯୋଗ କରାହେଲା, 4 ମିଶାଣ 5 ସମାନ 9। ତୃତୀୟ ସୋପାନରେ ଶତକକୁ ଯୋଗ କରାହେଲା, 3 ମିଶାଣ 4 ସମାନ 7। ତାପରେ ଚତୁର୍ଥ ସୋପାନରେ ହଜାର ଘରକୁ ଯୋଗ କରାହେଲା, 2 ମିଶାଣ 3 ସମାନ 5। ତାପରେ ପଞ୍ଚମ ସୋପାନରେ 1 ମିଶାଣ 1 ସମାନ ଯୋଗ କରାହେଲା, ଅୟୁତ ଘରେ ଯାହା ଅଛି 2 ହେଲା। ବର୍ତ୍ତମାନ ଏଇ ଅନୁସାରେ ଆକୁ ଯୋଗ ଏଠି କରାହେଇଛି। ଏକକ ଘରକୁ ଯୋଗ କରାହେଲା, ଦଶକ, ଶତକ, ହଜାର, ଅୟୁତ ତଳକୁ ତଳ ଯୋଗ କରାଗଲା। ଏହିପରି ଭାବରେ ଆମେ ଯୋଗ କରିପାରିବା। ସ୍ଥାନୀୟ ଅନୁସାରେ ଠିକ୍ ଲେଖିକି ତାକୁ ଯୋଗ କରିବା। ତାହେଲେ ବର୍ତ୍ତମାନ ଏଇଠି କେତୋଟି ପ୍ରଶ୍ନ ଦେଇଛି, ତାକୁ ବର୍ତ୍ତମାନ ଆମେ ପୁଣି କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଲା ନଡ଼ିଆ ଚାରା ଗୁଆ ଚାରା ସଂଖ୍ୟା ମିଶି କେତେ? ତାହେଲେ ବର୍ତ୍ତମାନ ମିଶାଇବା ନଡ଼ିଆ ଚାରା ସହିତ ଗୁଆ ଚାରା। ଲେଖିବା, ନଡ଼ିଆ ଚାରା ଦେଇଛି କେତେ? 12,347। ଗୁଆ ଚାରା ଦେଇଛି 1438 ଗୁଆ। ତେଣୁ 38 ଏ 4 ଅଙ୍କ ଅଛି, ତେଣୁ ଏକକ ଘରୁ ଆମେ ଲେଖିବା ଆରମ୍ଭ କରିବା। ଏକ ଘରେ 8 ଅଛି, 8 ଲେଖିଲି। ଦଶ ଘରେ 3, ଶତ ଘରେ 4, ହଜାର ଘରେ 1। ତାପରେ ଏମିତି ଆମେ ଯୋଗ କରିବା। ତାହେଲେ ମିଶାଇବା, 7ରେ 8 ମିଶାଇବା। ଆଗ ଏପଟ ଏକ ଘର ମିଶାଇବା। 7ରେ 8 ମିଶିଲେ 15ରୁ 5 ରଖି ହାତ ନେବା 1। ପୁଣି ଦଶ ଘର ମିଶାଇବା, 4ରେ 3 ମିଶିଲେ 7, 1 8। ତାପରେ ଶତ ଘର ମିଶାଇବା, 4ରେ 3 ମିଶିଲେ 7। ତାପରେ ହଜାର ଘର ମିଶାଇବା, 2ରେ 1 ମିଶିଲେ 3। ତାପରେ 1 ତଳେ କିଛି ନାହିଁ, 1କୁ 1 ଓହ୍ଲେଇଲା। ଏତିକି ହେଇଗଲା ଆମର ଯୋଗଫଳ। ତାପରେ ପୁଣି ଦ୍ୱିତୀୟ ପ୍ରଶ୍ନ ଦେଇଛି, ଗୁଆ ଚାରା ଏବଂ ପିଜୁଳି ଚାରା ସଂଖ୍ୟା ମିଶି କେତେ? ଗୁଆରେ ପିଜୁଳି ମିଶାଇବା, ପୁଣି ଗୁଆ ଚାରା ସହିତ ପିଜୁଳି ମିଶାଇବା। ଗୁଆ ଚାରା ହେଲା 1438। ପିଜୁଳି ଚାରା ହେଲା ଆମର କେତେ ଦେଇଛି? 36,954। ତେଣୁ ଏକ ଘରେ ଲେଖିବା ଆରମ୍ଭ କରିବା। ଏକ ଘରେ ଅଛି 4, ତାପରେ ଦଶ ଘରେ 5, ଶତ ଘରେ 9, ହଜାର ଘରେ 6, ଅୟୁତ ଘରେ 3। ପୁଣି ୟାକୁ ଯୋଗ କରିବା। ତେଣୁ 8ରେ 4 ମିଶିଲେ 12ରୁ 2, ପୁଣି ହାତ ନେଲେ 1। 5ରେ 3 ମିଶିଲେ 8 1 9, 9ରେ 4 ମିଶିଲେ 13ରୁ 3, ପୁଣି ହାତ ନେଲେ 1, 6 1 7 1 8, 3କୁ 3। ତେଣୁ ଏହିପରି ଭାବରେ ଆମେ ଯୋଗ କରିବା। ତାପରେ ଦେଖ ଗ, ଗୁଆ, ଆମ୍ବ ଓ ନିମ୍ବ ଚାରା ସଂଖ୍ୟା ମିଶି କେତେ? ଗୁଆ, ଆମ୍ବ, ନିମ୍ବ ଏ ତିନିଟା ମିଶାଇବା। ବର୍ତ୍ତମାନ ଗୁଆ, ଆମ୍ବ, ନିମ୍ବ। ଗୁଆ ହେଉଛି କେତେ? 1438। ଆମ୍ବ ହେଉଛି 8976, ଆଉ ନିମ୍ବ ହେଉଛି 12,347। ତେଣୁ ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏକ ଘରୁ ଲେଖିବା ଆରମ୍ଭ କରିବା। 7, ତାପରେ 4, ତାପରେ 3, ତାପରେ 2, ତାପରେ 1। ବର୍ତ୍ତମାନ ମିଶାଇବା। 8ରେ 6, ଏକ ଘରୁ ଆରମ୍ଭ କରିବା ମିଶାଇବା। 8ରେ 6 ମିଶିଲେ 14, 14ରେ 7 ମିଶିଲେ ହେଇଯିବ 21, 21ରୁ 1 ରଖି ହାତ ନେଲେ 2। ପୁଣି 7ରେ 3 ମିଶାଇବା 10, 10ରେ 4 ମିଶିଲେ 14, 14ରେ 2 ମିଶିଲେ 16ରୁ 6 ରଖି ପୁଣି ହାତ ନେବା 1। ପୁଣି 9ରେ 4 ମିଶିଲେ 13, 13ରେ 3 ମିଶିଲେ 16, 16 1 17, 7 ରଖି ପୁଣି ହାତ ନେଲେ 1, ପୁଣି 8ରେ 1 ମିଶିଲେ 9, 9ରେ 2 ମିଶିଲେ 11, 11 1 12ରୁ 2, ପୁଣି ହାତ ନେବ 1, ପୁଣି 1 1 2। ତେଣୁ ହେଇଗଲା 22,761ଟି ଚାରା। ମାନେ ନିଶ୍ଚିତ ରୂପେ ଯୋଗଫଳ ଭଲ ଭାବରେ ବୁଝିଥିବ, ଆଉ ବୁଝିଲା ପରେ ତାକୁ ନିଶ୍ଚିତ ଘରେ ଅଭ୍ୟାସ କରିବ। କେତେ ଗୁଡ଼ିଏ ଯୋଗଫଳକୁ ତୁମେ ନିଜେ ନିଜେ ପ୍ରଶ୍ନ ତିଆରି କରି ତାକୁ ଯୋଗଫଳ ଘରେ ଅଭ୍ୟାସ କରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ କିଛି ଆମେ ଏ ବିଷୟର ବିୟୋଗଫଳ ବିଷୟରେ ଏବଂ ଯୋଗଫଳ ବିଷୟରେ ମଧ୍ୟ ଜାଣିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।